ଉପାସକ ବର୍ଗ ଏବଂ ବିଶ୍ୱାସୀ ବିଶ୍ୱାସିନୀ ଯେ ଆପଣମାନେ ଧନ୍ୟବାଦ ଜଣାଏ ଯେ ଆଜି ସଦାପ୍ରଭୁ ସୁଯୋଗ ଦେଇଛନ୍ତି ତାଙ୍କର ପବିତ୍ର ଆରାଧନାଳୟରେ ତାଙ୍କର ସ୍ତୁତି ବନ୍ଦନା କରିବା ନିମନ୍ତେ। ଆସନ୍ତୁ ଆମେ ବାକ୍ୟରୁ ପାଠ କରିବା। ଗୀତ ସଂହିତା 46 ଏପରି କହେ, ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ ଓ ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ଏଥିପାଇଁ ପୃଥିବୀ ପରିବର୍ତ୍ତିତ ହେଲେ ହେଁ ଓ ପର୍ବତଗଣ ସମୁଦ୍ର ମଧ୍ୟରେ ବିଚଳିତ ହେଲେ ହେଁ, ତହିଁର ଜଳରାଶି ଗର୍ଜନ କରି ପ୍ରବଳ ହେଲେ ହେଁ, ତହିଁର ପ୍ଲାବନରେ ପର୍ବତଗଣ କମ୍ପିତ ହେଲେ ହେଁ, ଆମ୍ଭେମାନେ ଭୟ କରିବା ନାହିଁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନାରେ ଯିବା। ପବିତ୍ର ମଙ୍ଗଳମୟ ସ୍ୱର୍ଗୀୟ ପିତା, ପବିତ୍ର ପାଦ ତଳେ ବସି ପ୍ରଭୁ ଆପଣଙ୍କର ଧନ୍ୟବାଦ, ମହିମା, ଗୌରବ କରୁ ପ୍ରଭୁ, କାରଣ ଆପଣ ସର୍ବଶକ୍ତିମାନ, ସର୍ବଜ୍ଞାନୀ ପରମେଶ୍ୱର। ଆପଣଙ୍କର ସନ୍ତାନମାନଙ୍କୁ ଆଜି ଆପଣ ଆଶୀର୍ବାଦ କରିବେ ବୋଲି ସେଇ ଆକାଂକ୍ଷା ହୃଦୟରେ ସମସ୍ତେ ଆମେ ଆସିଛୁ। କାରଣ ଆମେ ଜାଣୁ ପ୍ରଭୁ, ଯେ କେହି ଆପଣଙ୍କ ନିକଟକୁ ଆସେ ସେ କଦାପି ଶୂନ୍ୟ ହସ୍ତରେ ଫେରିଯାଏ ନା। ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, ଏହି ସ୍ଥାନରେ ଆପଣଙ୍କର ପବିତ୍ର ହସ୍ତ ପ୍ରତ୍ୟେକଙ୍କ ଉପରେ ରଖନ୍ତୁ, ପ୍ରତ୍ୟେକଙ୍କର ଅଭାବକୁ ଦୂର କରନ୍ତୁ, ପ୍ରତ୍ୟେକଙ୍କର ଜ୍ଞାନକୁ ନିଜ ହସ୍ତରେ କଣ୍ଟ୍ରୋଲ କରନ୍ତୁ ପ୍ରଭୁ, ଏବଂ ବାକ୍ୟରୁ ଶୁଣିବା ଏବଂ ବୁଝିବା ନିମନ୍ତେ ପବିତ୍ର ଆତ୍ମାଙ୍କର ଶକ୍ତି ପ୍ରଦାନ କରନ୍ତୁ, ଆଶ୍ୱାସନା ଦିଅନ୍ତୁ, ଉତ୍ସାହିତ କରନ୍ତୁ ପ୍ରଭୁ। ପ୍ରାର୍ଥନା ଯୀଶୁ ନାମରେ ମାଗୁଛୁ, ଆମେନ୍।
ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ। ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ। ଏ ଜୀବନ ପଥେ ମୋ ସହାୟ, ଏ ଜୀବନ ପଥେ ମୋ ସହାୟ। ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ। ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ। ଦୁଃଖ ବିଭୀଷିକା ଯେବେ ଆସେ ଜୀବନରେ, ଭିଜିଯାଏ ମନ ମୋର ଅଶ୍ରୁର ଧାରରେ। ଦୁଃଖ ବିଭୀଷିକା ଯେବେ ଆସେ ଜୀବନରେ, ଭିଜିଯାଏ ମନ ମୋର ଅଶ୍ରୁର ଧାରରେ। କହନ୍ତି ସେ ଯେ ପ୍ରେମରେ ରହିଛି ତୋର ପାଖରେ, ଭୟ ବି ନାହିଁ ଆସିଲେ ଝଞ୍ଜା ପ୍ରଳୟ। ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ। ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ। ଅଶାନ୍ତି ରହେ ନା କିଛି ଯୀଶୁ ଥିଲେ ପାଖରେ, ଶାନ୍ତିର ଶ୍ରାବଣ ଝରେ ତାଙ୍କ ଇଶାରାରେ। ଅଶାନ୍ତି ରହେ ନା କିଛି ଯୀଶୁ ଥିଲେ ପାଖରେ, ଶାନ୍ତିର ଶ୍ରାବଣ ଝରେ ତାଙ୍କ ଇସାରାରେ, ଯେତେ ଯାଏ ମୁଁ ଦୂରରେ ରହିଥାନ୍ତି ସେ ପାଖରେ। ହୃଦୟ ମୋର କହନ୍ତି, ମୁଁ ତୋ ଆଶ୍ରୟ, ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ, ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ। ଏ ଜୀବନ ପଥେ ମୋ ସହାୟ, ଏ ଜୀବନ ପଥେ ମୋ ସହାୟ, ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ, ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ, ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ, ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ।
ସର୍ବପ୍ରଥମେ ସଦାପ୍ରଭୁଙ୍କ ମହାନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ସମସ୍ତ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଗତ ସପ୍ତାହ ପ୍ରଭୁ ଆମମାନଙ୍କୁ ସର୍ବକୁଶଳତା ଓ ମଙ୍ଗଳଦାନ ଦେଇଥିବାରୁ ତାଙ୍କ ମହାନାମକୁ ବିଶେଷ ଧନ୍ୟବାଦ ଜଣାଏ। ଲକଡାଉନ ଯେତେବେଳେ ଆରମ୍ଭ ହେଲା, ଗିର୍ଜାଘର ଗୁଡ଼ିକ ସବୁ ବନ୍ଦ କରିଦିଆଗଲା। ଲୋକମାନେ ସମସ୍ତେ ନିରାଶ ଓ ଭୟଭୀତ ହେଲେ। ଏବେ ଦେଖନ୍ତୁ, ଯଦି ବା ଗିର୍ଜାଘର ସବୁ ବନ୍ଦ ରହିଛି, କିନ୍ତୁ ପ୍ରତ୍ୟେକ ଘର ଏବେ ଗିର୍ଜାଘରରେ ପରିଣତ ହୋଇଛି। ପ୍ରତି ଘରେ ଆଜି ପ୍ରାର୍ଥନାର ରୋଳ ଶୁଭୁଛି। ଏହି ସମୟରେ ଈଶ୍ୱର ତାଙ୍କର ଯୋଜନା ଆମମାନଙ୍କ ଜୀବନରେ ସଫଳ କରୁଅଛନ୍ତି। ମୁଁ ଉପାସକମାନଙ୍କୁ ଜଣାଇବା ପାଇଁ ଚାହେଁ ଯେ ଏହି ଦୁର୍ଦିନ ସମୟରେ ଆମ ମଣ୍ଡଳୀ ପକ୍ଷରୁ ଆମେ ସିଧାସଳଖ ସାହାଯ୍ୟର ହସ୍ତ ବଢ଼ାଇବା ପାଇଁ ଇଚ୍ଛା ପ୍ରକାଶ କରିଥିଲୁ, କିନ୍ତୁ ସରକାରଙ୍କର ରେଷ୍ଟ୍ରିକ୍ସନ୍ ଓ ଗାଇଡ଼ଲାଇନ୍ ହେତୁ ତାହା ସମ୍ଭବପର ହୋଇପାରିଲା ନାହିଁ। ଗତ ସପ୍ତାହ ମଣ୍ଡଳୀର ପାଷ୍ଟୋରେଟ୍ କମିଟିର ଅନୁମୋଦନ କ୍ରମେ ଆମେମାନେ 25,000 ଟଙ୍କା ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ ଦାନ ଦେଇଅଛୁ। ସରକାରଙ୍କ ପାଇଁ ଯଦି ବା ଏହା ସମୁଦ୍ରକୁ ଶଙ୍ଖେ ପାଣି, କିନ୍ତୁ ଆମର ବିଶ୍ୱାସ ଏହି ଅର୍ଥ ନିଶ୍ଚିତ ଭାବେ ଦୀନ ଦରିଦ୍ରଙ୍କ ସାହାଯ୍ୟରେ ଲାଗିବ। ଶେଷରେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଓ ଯେ ପର୍ଯ୍ୟନ୍ତ ଈଶ୍ୱରଙ୍କ ଉଦ୍ଦେଶ୍ୟ ଆମ ଜୀବନରେ ସଫଳ ହୋଇନାହିଁ, ନିଜକୁ ପ୍ରଭୁଙ୍କ ପାଦ ତଳେ ସମର୍ପଣ କରି ପରସ୍ପରକୁ ପ୍ରାର୍ଥନାରେ ତୋଳି ଧରନ୍ତୁ।
ଈଶ୍ୱରଙ୍କ ବାକ୍ୟ ଆରମ୍ଭ କରିବା ପୂର୍ବରୁ ମତେ ମନେ ପଡ଼େ ଗୋଟିଏ ବିଷୟ ଯେ ପ୍ରଭୁ ଯୀଶୁଙ୍କର କ୍ରୁଶୀୟ ମୃତ୍ୟୁ ଡିକ୍ଲେୟାର ହେଲା ଏବଂ ତାପରେ ପରେ ପ୍ରଭୁ ଯୀଶୁଙ୍କର ସିକ୍ରେଟ ଡିସାଇପଲ ସେମାନେ ଆସିଲେ, ଶରୀରଟି ପ୍ରଭୁ ଯୀଶୁଙ୍କର କ୍ରୁଶରୁ ବାହାର କରି କବର ମଧ୍ୟରେ ରଖିଲେ। ଯେଉଁ ମୁହୂର୍ତ୍ତରେ କବର ମଧ୍ୟରେ ପ୍ରଭୁ ଯୀଶୁଙ୍କ ଶରୀର ରଖାଗଲା, ଜଣାପଡ଼ିଲା ସମସ୍ତ ନିସ୍ତବ୍ଧତା, ସମସ୍ତ ସାଇଲେନ୍ସ, ସମସ୍ତ କ୍ୱାଇଟନେସ୍, ସମସ୍ତ କିଛି ଚୁପଚାପ, ନୀରବ ଜଣା ପଡୁଥିଲା, ସତେ କି ଗୋଟିଏ ଲକଡାଉନ ପରିସ୍ଥିତି। ଏବଂ ଏ ପରିସ୍ଥିତିରେ ସମସ୍ତେ ଘରେ ରହିଛନ୍ତି, କାରଣ ଯିହୁଦୀମାନଙ୍କର କ୍ରୋଧ ଏବଂ ଅନ୍ୟ ଜାତିମାନଙ୍କର, ରୋମୀୟମାନଙ୍କର ଯେଉଁ କଡ଼ା ଶାସନ ସମସ୍ତଙ୍କୁ ଭୟଭୀତ କରିଥିଲା। କିନ୍ତୁ ସେଥିମଧ୍ୟରେ ଅନେକ ଜଣ ଜାଣିଥିଲେ, ସପ୍ତାହର ପ୍ରଥମ ଦିନ ସେମାନେ ଜମା ହେବେ ସେଇ କବର ନିକଟରେ। ସେଥିପାଇଁ ଯୋଜନା ମଧ୍ୟ ଚାଲିଥିଲା। ଏହିପରି ସମୟରେ ସ୍ତ୍ରୀ ଜଣେ ମରିୟମ, ସେ ବହୁତ ଶୀଘ୍ର ଅନ୍ଧାର ଥାଉ ଥାଉ ସପ୍ତାହର ପ୍ରଥମ ଦିନରେ ଅତି ପ୍ରାତ୍ୟୁଷରେ, ବାଇବଲ କହେ, ପହଞ୍ଚିଛନ୍ତି ଯୀଶୁଙ୍କର କବର ନିକଟରେ। ଏବଂ ଯେତେବେଳେ ସେ ଯୀଶୁଙ୍କ ନିକଟରେ, କବର ନିକଟରେ ପହଞ୍ଚୁଛନ୍ତି, ଦେଖୁଛନ୍ତି ଯୀଶୁ ନାହାନ୍ତି। ଏହିପରି ସମୟରେ ଆସ୍ତେ ଆସ୍ତେ ଲୋକଙ୍କର ସମାଗମ ମଧ୍ୟ ହେଉଛି।
ଆସ୍ତେ ଆସ୍ତେ ଲୋକମାନେ ମଧ୍ୟ ଜମା ହେଉଛନ୍ତି ବିଭିନ୍ନ ସ୍ଥାନରେ। ସେଇ ଅନ୍ଧାର ମଧ୍ୟରୁ ଶୁଣାଯାଉଥିଲା ଏକ କ୍ରନ୍ଦନ। ସଙ୍ଗେ ସଙ୍ଗେ ଲୋକ ଭୟଭୀତ ହେଲେ, ଏଇ ଅନ୍ଧାର ମଧ୍ୟରୁ କିଏ ସେ କାନ୍ଦୁଛି? ଦୌଡ଼ିଲେ ଦେଖିବା ପାଇଁ, ମରିୟମ କାନ୍ଦୁଛନ୍ତି। ତାହାଙ୍କୁ ପଚାରିଲେ, କାହିଁକି କାନ୍ଦୁଛ? ତୁମର ମାଳିକଙ୍କ ପାଇଁ କାନ୍ଦୁଛ ନା ତୁମର ମାଲିକଙ୍କ ପାଇଁ କାନ୍ଦୁଛ? କଣ ପାଇଁ କାନ୍ଦୁଛ? ମରିୟମ କହୁଛନ୍ତି, ମୁଁ ଆସିଥିଲି ମୋର ମାଲିକଙ୍କର ଶରୀରକୁ ଲେପ ଦେବା ପାଇଁ ସୁଗନ୍ଧି ଦ୍ରବ୍ୟରେ, କିନ୍ତୁ ସେ ଏଠାରେ ନାହାନ୍ତି। ସଙ୍ଗେ ସଙ୍ଗେ ଜନତା କହୁଛନ୍ତି, ମରିୟମ, ମରିୟମ, ଟିକେ ରୁହ, ଟିକେ ରୁହ। ତୁମେ ସେଇ ସ୍ତ୍ରୀ ଲୋକ ଯାହାକୁ ଯୀଶୁ ସୁସ୍ଥ କଲେ, ମାଥିଉ ତାର 16 ଅଧ୍ୟାୟ 9 ପଦ ଲେଖା ଅଛି। ତୁମେ ସେଇ ସ୍ତ୍ରୀ ଲୋକ ଯିଏକି ପ୍ରଭୁ ଯୀଶୁଙ୍କର କ୍ରୁଶ ନିକଟରେ ଠିଆ ହେଇଥିଲ, ମାଥିଉ 27 ତାର 56 ପଦ ଲେଖା ଅଛି। ତୁମେ ସେଇ ସ୍ତ୍ରୀ ଲୋକ ଯିଏକି ପ୍ରଭୁ ଯୀଶୁଙ୍କର କବର ନିକଟରେ ଠିଆ ହେଇଥିଲେ, ମାଥିଉ ତାର 27 ପର୍ବ 61 ପଦରେ ଲେଖା ଅଛି। ତେବେ କିପରି ଏହା ସମ୍ଭବ ଯେ ତୁମ୍ଭେ ଏଇ ସ୍ଥାନରେ ଠିଆ ହୋଇ କାନ୍ଦୁଛ, କହୁଛ ମୋର ମାଲିକ ଏଇ ସ୍ଥାନରେ ନାହାନ୍ତି? ପ୍ରିୟ ବିଶ୍ୱାସୀ ମାନେ, ଅନେକ ସମୟରେ ଆମ୍ଭମାନଙ୍କ ଜୀବନରେ ଏହିପରି ଘଟଣା ଘଟିଥାଏ। ଅନେକ ସଂସ୍ପର୍ଶରେ ଆମେ ଆସିଥାଉ ଯୀଶୁଙ୍କର, ପ୍ରାର୍ଥନା କରୁ, ଉପବାସ କରୁ, ସବୁ କିଛି କରୁ, କିନ୍ତୁ ସମୟ ଆସିଲେ ତାଙ୍କୁ ଦେଖିଲା ଭଳି ଆମେ ତାଙ୍କୁ ଦେଖି ମଧ୍ୟ ଦେଖିପାରୁନା, ଚିହ୍ନି ମଧ୍ୟ ଦେଖି ମଧ୍ୟ ଚିହ୍ନି ପାରୁନା। ଏହିପରି ଅବସ୍ଥା ଆସେ ଆଉ ଯୀଶୁ ସେଥିରେ ଅସନ୍ତୁଷ୍ଟ ହୁଅନ୍ତି, ସେ କ୍ରୋଧାନ୍ୱିତ ହୁଅନ୍ତି ଏବଂ ସେ କ୍ରୋଧରେ ପୂର୍ଣ୍ଣ ହୋଇ ଆମ୍ଭମାନଙ୍କର ଜୀବନକୁ ହଲାଇ ଦିଅନ୍ତି, ହଲାଇ ଦିଅନ୍ତି। ଠିକ ଯେପରି ଗୋଟିଏ ଉତ୍କ୍ରୋଶ ପକ୍ଷୀ, ଦ ଇଗଲ ବାର୍ଡ, ତାର ଶିଶୁମାନଙ୍କୁ ସେ ଶିଖାଏ ଉଡ଼ିବା ଏବଂ ଯେତେବେଳେ ସେ ଶିଖାଇବାକୁ ଚେଷ୍ଟା କରେ, ସେ ପ୍ରଥମେ ଆସେ ତାହାର ପୁରୁଣା ବସାଟାକୁ ଭାଙ୍ଗିବା ପାଇଁ, କିନ୍ତୁ ତା ଆଗରୁ ସେ ନୂଆ ବସାଟାକୁ ଅଲରେଡି ତିଆରି କରିଦେଇଥାଏ ଆଉ ଗୋଟେ ଜାଗାରେ। ଆଉ ବର୍ତ୍ତମାନ ପୁରୁଣା ବସାଟାକୁ ସିଏ ଭାଙ୍ଗିବାକୁ ଆରମ୍ଭ କରେ ଗୋଟିଏ ଛୋଟ ସାଇକ୍ଲୋନ, ଏକ ଛୋଟ ବତାସ ଦ୍ୱାରା, ତୁଫାନ ଦ୍ୱାରା, ମିନି ସାଇକ୍ଲୋନ। ଆଉ ଯେତେବେଳେ ବସାଟି ଭାଙ୍ଗିବାକୁ ଆରମ୍ଭ କରେ, ଶିଶୁମାନେ ଫଟଫଟ ହୁଅନ୍ତି ଉଡ଼ିବା ପାଇଁ, କିନ୍ତୁ ତଳେ ପଡ଼ିବା ପୂର୍ବରୁ ସେଇ ଇଗଲ ମା ଆସି ତାର ଡେଣା ଉପରେ ସବୁ ଶିଶୁମାନଙ୍କୁ ପୁନର୍ବାର ନେଇଯାଏ। ଏହିପରି ସେ ଉଡ଼େଇବାକୁ ଶିଖାଏ। ବର୍ତ୍ତମାନ ସେ ନୂଆ ବସା ମଧ୍ୟରେ ଏଇ ଶିଶୁମାନଙ୍କୁ ରଖିବାକୁ ଆରମ୍ଭ କରେ। ପ୍ରଭୁ ଯୀଶୁ ମଧ୍ୟ ଆମମାନଙ୍କର ବିଶ୍ୱାସମାନଙ୍କ ଜୀବନରେ ତାହା ହିଁ କରନ୍ତି। ସେ ଆମ୍ଭମାନଙ୍କୁ ଶିଖେଇବାକୁ ଚାହାନ୍ତି ଯେ ଆମର ଦୋଷ ହେତୁ ସେ ଆଜି ଆମକୁ ହଲେଇ ଦଉଛନ୍ତି। ଆଉ ସେଇ ଯୋଉ ହଲେଇବାରଟା ବା ସେକିଂଟା, ତାହା ଗୋଟିଏ ସାଇକ୍ଲୋନ ଭାବରେ ଆମ୍ଭମାନଙ୍କ ଜୀବନରେ ଆସିଥାଏ। ସେଇ ବତାସ, ସେଇ ସାଇକ୍ଲୋନ ବିଭିନ୍ନ ରୂପ ନେଇ ଆମ୍ଭମାନଙ୍କ ମଧ୍ୟରେ ଆସିଥାଏ। ପ୍ରଥମେ ତାହା ଏକ ଦରିଦ୍ରତାର ରୂପ ନେଇ ଆମ୍ଭମାନଙ୍କ ମଧ୍ୟରେ ଆସିଥାଏ। ଦ୍ୱିତୀୟ ରାଜାବଳୀ 4 ତାର 1-7ରେ ଲେଖା ଅଛି, ସେଇ ସ୍ତ୍ରୀ ଯାହାର ସ୍ୱାମୀ ଥିଲେ ଗୋଟିଏ ପ୍ରଚାରକ, ଯିଏକି ପ୍ରଫେଟ, ଭବିଷ୍ୟତବାଣୀ କହନ୍ତି, କିନ୍ତୁ ସେ ଅର୍ଥ ଧାର କରିଥିଲେ ଅନ୍ୟ ପାଖରୁ, ମରିଗଲେ। ଆଉ ଯେତେବେଳେ ସେ ମରିଯାଆନ୍ତି, ସେଇ ଲୋକମାନେ, କ୍ରେଡିଟର୍ସ ମାନେ, ସେମାନେ ଦୌଡ଼ି ଆସନ୍ତି ଏଇ ସ୍ତ୍ରୀଙ୍କ ପାଖକୁ, ତମେ ପଇସା ଦବ ନା ତମର ଦୁଇଟି ପୁତ୍ରକୁ ଆମେ ନେଇଯିବୁ? ଆଉ ସେ ବଡ଼ ଚିନ୍ତାରେ ପଡ଼ିଲେ, ଦୁଃଖରେ ପଡ଼ିଲେ। ସେ ଅନ୍ୟ ପ୍ରଫେଟ ମାନଙ୍କ ନିକଟକୁ ଆସନ୍ତି ଏବଂ କହନ୍ତି, ମୁଁ ଏହିପରି ବିପଦରେ ପଡ଼ିଛି। ବିଶ୍ୱାସୀ ମାନେ ଯେ ଆମେମାନେ, ଆମମାନଙ୍କର ଜୀବନରେ ମଧ୍ୟ ତାହା ହିଁ ଘଟିଥାଏ। ଆମେମାନେ ଯେତେବେଳେ ବିପଦରେ ପଡୁ, ସଦାପ୍ରଭୁ ଯେତେବେଳେ ଆମମାନଙ୍କ ଜୀବନରେ ଏହି ପ୍ରକାର ଏକ ସାଇକ୍ଲୋନ ଆଣନ୍ତି, ସେତେବେଳେ ଆମେ ବ୍ୟସ୍ତ ହେଇଯାଉ ଏବଂ ଆମେ ଦୌଡ଼ି ଆସିଥାଉ ମଣ୍ଡଳୀ ପାଖକୁ ଏବଂ ଆମେ କହୁ, ଆପଣମାନେ ଜାଣିଛନ୍ତି ଆମେ କେତେ ଧାର୍ମିକ, ମୋର ସ୍ତ୍ରୀ କେତେ ଧାର୍ମିକ। ବା ସ୍ତ୍ରୀ ଆସନ୍ତି ଦୌଡ଼ି ସ୍ୱାମୀଙ୍କ ଆସି ମଣ୍ଡଳୀ ଭିତରେ ଚିତ୍କାର କରନ୍ତି, ମୁଁ ଆପଣ ଜାଣନ୍ତି ମୋର ସ୍ୱାମୀ କେତେ ଧାର୍ମିକ, ମୋର ସ୍ୱାମୀ ଜଣେ ପ୍ରଚାରକ, ଆଜି ଆମେ ବିପଦରେ ପଡ଼ିଛୁ। କିନ୍ତୁ ପ୍ରଭୁ ଯୀଶୁ ପଚାରୁଛନ୍ତି, ସ୍ୱାମୀ ହେଇପାରନ୍ତି ଧାର୍ମିକ ବା ସ୍ତ୍ରୀ ହେଇପାରନ୍ତି ଧାର୍ମିକ, ଶିଶୁମାନେ ମଧ୍ୟ ଧାର୍ମିକ, କିନ୍ତୁ ତୁମେ କଣ ଅବସ୍ଥା, ତମେ କୋଉ ଅବସ୍ଥାରେ ଅଛ? ତୁମ୍ଭର ଆତ୍ମିକ ଅବସ୍ଥା କିପରି ଅଛି? ସାଇକ୍ଲୋନ ଆଜି ହଲେଇ ଦେଇଥାଏ। ଦ୍ୱିତୀୟ ରୂପ ଆମେ ଦେଖିବା, ଏଇ ସାଇକ୍ଲୋନଟା ଅନେକ ସମୟରେ ଆସିଥାଏ ଆମ୍ଭମାନଙ୍କ ଜୀବନରେ ଏକ ଭୟଙ୍କର ବେମାରୀ ନେଇ।
ଆପଣମାନେ ଯଦି ଦେଖିବେ, ଦ୍ୱିତୀୟ ରାଜା ତାର 20 ଅଧ୍ୟାୟ 1ରୁ 7, ସେଇ ଜାଗାରେ ଲେଖା ଅଛି, ରାଜା ହିଜକିୟ, ରାଜା ହିଜକିୟଙ୍କୁ ଖବର ହେଲା ଯେ ତୁମେ ତୁମର ପରିବାରକୁ ସିଧାସଳଖ ସଠିକ କର, କାରଣ ତୁମର ସନ୍ତାନ ମାନେ ଅବାଧ୍ୟ, ତୁମର ସନ୍ତାନ ମାନେ ବିଭିନ୍ନ ରକମର କ୍ରୋଧରେ ପରିପୂର୍ଣ୍ଣ, ହିଂସାରେ ପରିପୂର୍ଣ୍ଣ। ଆଉ ସଦାପ୍ରଭୁ ପରମେଶ୍ୱର ହିଜକିୟଙ୍କୁ ଗୋଟିଏ ବଥ ଦେଲେ। ଆଉ ସେଇ ବଥଟା ଭୟଙ୍କର ଥିଲା। ଆଉ କିଏ ଜାଣେ ସେଟା ଗୋଟେ କ୍ୟାନ୍ସରସ୍ ବଥ ବୋଲି, କିନ୍ତୁ ସଦାପ୍ରଭୁ ହଲେଇ ଦେଇଥିଲେ। ତୃତୀୟରେ ଆମେ ଆଉ ଗୋଟେ ରୂପ ଦେଖିବା। ଏଇ ସାଇକ୍ଲୋନ ଯାହାଦ୍ୱାରା କି ପ୍ରଭୁ ଯୀଶୁଙ୍କୁ ହଲେଇ ଦିଅନ୍ତି, ତାହା ଆସିଥାଏ ଏକ ଦୁର୍ଭିକ୍ଷ ଭାବେ। ଦୁର୍ଭିକ୍ଷ, 3 ବର୍ଷ ପର୍ଯ୍ୟନ୍ତ ଦୁର୍ଭିକ୍ଷ, ଦାଉଦ କଷ୍ଟ ପାଇଲେ। ଯଦି ଦ୍ୱିତୀୟ ସାମୁଏଲ ତାର 21 ଅଧ୍ୟାୟ 1ରୁ 9 ଯଦି ପଢିବେ, ସେଇ ସ୍ଥାନରେ ସାଉଲ, ଯିଏକି ରକ୍ତାକ୍ତ, ବେଶୀ ରକ୍ତ ପାତ କରନ୍ତି, ସେ ଦୌଡ଼ି ଆସିଥିଲେ ମାରିବା ପାଇଁ ଗିବିୟୋନ ମାନଙ୍କୁ। ଗିବିୟୋନ ମାନଙ୍କୁ ଯେତେବେଳେ ସେ ମାରନ୍ତି, ସେତେବେଳେ ଈଶ୍ୱର କ୍ରୋଧାନ୍ୱିତ ହେଲେ। ଦାଉଦ ଯେହେତୁ ସାଉଲଙ୍କ ସାଥିରେ ଥିଲେ, ଅଭିଶାପ ପଡ଼ିଲା, ଦୁର୍ଭିକ୍ଷ 3 ବର୍ଷ ପର୍ଯ୍ୟନ୍ତ ଆସିଲା। ସଦାପ୍ରଭୁ ଦାଉଦଙ୍କୁ ମଧ୍ୟ ହଲେଇ ଦେଇଥିଲେ। ଆମେ ଚତୁର୍ଥ ରୂପ ଦେଖିବା ଯେ ଏଇ ଯୋଉ ସାଇକ୍ଲୋନ, ଏଇ ଯୋଉ ଈଶ୍ୱର ଆମକୁ ହଲେଇ ଦିଅନ୍ତି, ତାହା ଅନେକ ସମୟରେ ପୁରା ଦେଶବ୍ୟାପୀ ଏକ ଦଣ୍ଡ, ଏକ ଶାସ୍ତି ରୂପରେ ଆସିଥାଏ। ଆପଣମାନେ ଯଦି ପଢିବେ ଗଣନା ପୁସ୍ତକ 16 ତାର 23ରୁ 31, ଦେଖିବେ ଆପଣମାନେ, ଇସ୍ରାଏଲ ଯିଏକି ମନୋନୀତ ଜାତି, ଈଶ୍ୱର କହିଲେ ତୁମେ ମାନେ ମୋର ସନ୍ତାନ ଏବଂ ମୁଁ ତୁମର ପିତା। କିନ୍ତୁ ସେଇ ଇସ୍ରାଏଲ ଅବାଟରେ ଚାଲିବାକୁ ଲାଗିଲେ। କୋରା, ଦୋଥାନ ଏଇପରି ବିଭିନ୍ନ ପାପୀ ଲୋକମାନେ ସେମାନଙ୍କର ପଛରେ ଅନୁଗମନ କରିବାକୁ ଲାଗିଲେ। ଈଶ୍ୱର କ୍ରୋଧାନ୍ୱିତ ହେଲେ ଏବଂ ଈଶ୍ୱର କ୍ରୋଧାନ୍ୱିତ ହୋଇ ସେଇ ମୋଶାଙ୍କୁ କହିଲେ, "ମୋଶା, ଏଇ ଲୋକମାନଙ୍କର ତମ୍ବୁ ପାଖରୁ ତମେ ବାହାରି ଯାଅ।" ଆଉ ଯେତେବେଳେ ମୋଶା ବାହାରି ଯାଉଛନ୍ତି, ଈଶ୍ୱର ଅଭିଶାପ ଦେଲେ, ଭୂମି ଫାଟିଗଲା, ଦୁଇ ଭାଗ ହେଲା ଏବଂ ସମସ୍ତ ଇସ୍ରାଏଲ ଏବଂ ଏଇ ଯୋଉ ପାପୀ ମାନେ, ଏଇ ଯୋଉ ଖରାପ ଲୋକମାନେ, ଏମାନେ ଜୀବନ୍ତ ସମାଧି ପାଇଗଲେ। ଭୟଙ୍କର ଶାସ୍ତି। ସାଇକ୍ଲୋନ ବିଭିନ୍ନ ରୂପ ନେଇ ଆସିଥାଏ ବିଶ୍ୱାସୀମାନଙ୍କ ଜୀବନରେ, ମୋ ଜୀବନରେ, ଆପଣମାନଙ୍କ ଜୀବନରେ। ଆମମାନଙ୍କୁ ହଲେଇ ଦେଇଥାନ୍ତି ଈଶ୍ୱର, ଯେତେବେଳେ ପର୍ଯ୍ୟନ୍ତ ଆମେ ନ ଜାଣୁ ଯେ ଆମମାନଙ୍କର ଦୋଷ ହେତୁ ହିଁ ଆଜି ଆମମାନଙ୍କର ଶାସ୍ତି ଆସିଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ସାରା ବିଶ୍ୱରେ କି ପ୍ରକାର ଭାବେ ଏ ଭାଇରସ ଅନ୍ୟମାନଙ୍କୁ ବା ଆମମାନଙ୍କୁ ସମସ୍ତଙ୍କୁ ଆଜି ହଲେଇ ଦଉଛି। ମରିୟମ ଦେଖିବା ଆମେ, ମରିୟମକୁ କାହିଁକି ଈଶ୍ୱର ହଲେଇ ଦେଲେ? ଦୁର୍ବଳ ବିଶ୍ୱାସ। ଦୁର୍ବଳ ବିଶ୍ୱାସ ଦ୍ୱାରା ସଦାପ୍ରଭୁ ମରିୟମକୁ ହଲେଇ ଦେଇଥିଲେ। ମରିୟମ ଯେତେବେଳେ ଦେଖୁଛନ୍ତି ପ୍ରଭୁ ଯୀଶୁ ନାହାନ୍ତି, ଆଉ ସେ ଦୁଃଖରେ ଭାଙ୍ଗି ପଡ଼ିଲେ, ସେ ବ୍ୟସ୍ତତା ମଧ୍ୟରେ ଅସ୍ଥିର ହୋଇଗଲେ। ଏବଂ ମୁଁ କହେ, ଏଇ ମରିୟମ ଗୋଟିଏ ତୃଷାର୍ତ୍ତ ହରିଣୀ ସଦୃଶ୍ୟ, ଯିଏକି ଜଳ ସ୍ରୋତ ନିମନ୍ତେ ଧକାଏ। ଏଇ ମରିୟମ ପ୍ରଭୁ ଯୀଶୁଙ୍କ ନିମନ୍ତେ, ପ୍ରଭୁ ଯୀଶୁଙ୍କୁ ପାଇବା ନିମନ୍ତେ ଧକାଇବାକୁ ଲାଗିଲେ। ଚାରିଆଡ଼େ ଖୋଜିଲେ, ପାଇପାରିଲେ ନାହିଁ। এই ସ୍ଥାନରେ ମୁଁ ଆପଣମାନଙ୍କୁ ଗୋଟେ ଗଭୀର ବିଷୟ କହିବାକୁ ଚାହେଁ ଯେ ମନୁଷ୍ୟ ଯେତେବେଳେ ତାର ଜୀବନ ଯାତ୍ରାରେ ବା ଆଧ୍ୟାତ୍ମିକ ଜୀବନରେ ବଢ଼ିବାକୁ ଲାଗେ, ସେତେବେଳେ ସେ ଦୁଇଟି ବିଷୟ ଦେଖେ। ପ୍ରଥମଟି ହେଲା ନିୟମ, ପଦ୍ଧତି, ପ୍ରଥା ଏବଂ ଦ୍ୱିତୀୟଟି ହେଲା ବିଶ୍ୱାସ। ଯେତେବେଳେ ମନୁଷ୍ୟ ନିୟମ, ପଦ୍ଧତି, ପ୍ରଥା, ଯାହାକି ଲେବୀୟ ପୁସ୍ତକରେ ବିଭିନ୍ନ ପ୍ରଥା ବିଷୟ ଲେଖାଯାଏ, ବିଭିନ୍ନ ନିୟମ ବିଷୟ ଲେଖାଯାଏ, ଯେତେବେଳେ ମନୁଷ୍ୟ ନିଜକୁ ପରିଷ୍କୃତ କରିବାକୁ ଚେଷ୍ଟା କରେ, ପାପରୁ କ୍ଷମା ନିମନ୍ତେ ଚେଷ୍ଟା କରେ, ବାଇବଲରେ ଲେଖାଯାଏ ଯେ ତୁମେ ବିଭିନ୍ନ ରକମର ବଳିଦାନ କରିବ। ଆଉ ବିଭିନ୍ନ ରକମ ବଳିଦାନ, ଆଉ ଏ ବଳିଦାନ ଗୁଡ଼ିକ କରିବା ଦ୍ୱାରା ସେ କ୍ଳାନ୍ତ ଶ୍ରାନ୍ତ ହୋଇ ପଡ଼ିଥାଏ। କିନ୍ତୁ ଯେତେବେଳେ ନୂତନ ନିୟମକୁ ଆମେ ଆସୁ, ଯୀଶୁ କହିଲେ, ତମର ସମସ୍ତ ପାପ ତୁମେ ଯଦି ସ୍ୱୀକାର କରିବ ଏବଂ ତାହେଲେ ମୁଁ ଆଜି ଏବଂ ବିଶ୍ୱାସ କରିବ, ତାହେଲେ ମୁଁ ଆଜି ତୁମକୁ ସୁସ୍ଥ କରିବି, ମୁଁ ତୁମକୁ ଆଜି ପରିତ୍ରାଣ ଦେବି। ପ୍ରିୟ ବିଶ୍ୱାସୀ ମାନେ, ପୁରାତନ ନିୟମର ସମସ୍ତ ବଳିଦାନ କାହାକୁ ଦର୍ଶାଏ? ନୂତନ ନିୟମର ଶେଷ ବଳିଦାନ ପ୍ରଭୁ ଯୀଶୁକୁ ହିଁ ଦର୍ଶାଏ। ଆମେ ମରିୟମ କଥା ଦେଖିବା। ମରିୟମ ବିଭିନ୍ନ ରକମର ନିୟମ, ପଦ୍ଧତି, ପ୍ରଥା ଇତ୍ୟାଦି ପ୍ରତି ବେଶୀ ଧ୍ୟାନ ଦେଲେ। ସେଥିପାଇଁ ତ ସେ ଦୌଡ଼ି ଆସିଥିଲେ ପ୍ରଭୁ ଯୀଶୁଙ୍କର ମରା ଶରୀରକୁ ଲେପ ଦେବା ପାଇଁ। କାହିଁକି ଯିହୁଦୀ ପ୍ରଥା ଅନୁଯାୟୀ ଶରୀରକୁ ଲେପ ଦେବାର ଆବଶ୍ୟକ ଥିଲା। ପ୍ରିୟ ବିଶ୍ୱାସୀ ମାନେ, ଯେତେବେଳେ ଆମେ ବିଭିନ୍ନ ପ୍ରଥା ପ୍ରତି ଆମେ ଧ୍ୟାନ ଦଉ, ନିୟମ ପ୍ରତି ଧ୍ୟାନ ଦଉ, ସେତେବେଳେ ଆମଙ୍କର ବିଶ୍ୱାସ ଦୁର୍ବଳ ହେବାକୁ ଲାଗେ।
ଆସନ୍ତୁ ଆମେ ଦେଖିବା, ଏଇ ଦୁର୍ବଳ ବିଶ୍ୱାସ ମରିୟମଙ୍କ ଜୀବନରେ ଦୁର୍ବଳ ଦୃଷ୍ଟି ଶକ୍ତି ଉତ୍ପନ୍ନ କରିଥିଲା। ଦୁର୍ବଳ ବିଶ୍ୱାସ ଦୁର୍ବଳ ଦୃଷ୍ଟି ଶକ୍ତିକୁ ବଢେଇ ଦେଇଥାଏ। ଏଇ ବିଷୟରେ ମୁଁ କହିବା ପାଇଁ ଛୋଟ ଘଟଣାଟି କହିବି। ମାଥିଉ ତାର 14 ଅଧ୍ୟାୟ 23ରୁ 27ରେ ଗୋଟେ ଛୋଟ ଘଟଣା ଲେଖାଯାଏ ଯେ ଯୀଶୁ ଶିଷ୍ୟମାନଙ୍କୁ କହିଲେ, ଯାଅ, ତୁମେ ସେ ଡଙ୍ଗାରେ ବସି ଯାଅ, ସମୁଦ୍ର ପାରି ହୁଅ। ତା ଆଗରୁ ଗୋଟେ ଘଟଣା ଲେଖା ହେଇଛି ଯେ ପ୍ରଭୁ ଯୀଶୁ 5000ରୁ ଅଧିକ ଲୋକମାନଙ୍କୁ ପାଞ୍ଚ ରୁଟି ଦୁଇଟି ମାଛରେ ଖାଦ୍ୟ ଦେଲେ, ଖୁଆଇବା ପାଇଁ ଦେଲେ, ଆଉ ସମସ୍ତେ ତୃପ୍ତତା ଲାଭ କଲେ। ଆଉ ସେତେବେଳେ ଶିଷ୍ୟମାନେ ସେ ଡଙ୍ଗାରେ ବସି ଚାଲିଛନ୍ତି। ଯେତେବେଳେ ଡଙ୍ଗାରେ ବସି ଚାଲିଛନ୍ତି, ସେତେବେଳେ ଡଙ୍ଗାଟି ମଝି ଜାଗାରେ ସମୁଦ୍ରର ପହଞ୍ଚିଛି, ଅନ୍ଧାର ରାତ୍ରି। ଆଉ ସେ ମଝି ଜାଗାରେ ଯେତେବେଳେ ସେ ପହଞ୍ଚିଛି ଡଙ୍ଗାଟି, ସେତେବେଳେ ବିପରୀତ ଦିଗରୁ ପବନ ବହୁଛି ଆଉ ଡଙ୍ଗାଟି ଆଗକୁ ଯାଇପାରୁନି। ଆଉ ସେତେବେଳେ ବିଭିନ୍ନ ରକମର ଢେଉ ଗୁଡ଼ାକ ସୃଷ୍ଟି ହେଇଛି, ଡଙ୍ଗାଟା ଟଳମଳ ହଉଛି। ଆଉ ସେହିପରି ଅବସ୍ଥାରେ ଶିଷ୍ୟମାନେ ପୁରା ବ୍ୟତିବ୍ୟସ୍ତ ହେଇଯାଇଛନ୍ତି। ଆଉ ସେ ସମୟରେ ପ୍ରଭୁ ଯୀଶୁ ଅନ୍ଧାର ମଧ୍ୟରେ ପାଣି ଉପରେ ଚାଲି ଆସୁଛନ୍ତି। ଆଉ ଯେତେବେଳେ ପାଣି ଉପରେ ଚାଲି ଆସୁଛନ୍ତି, ସେତେବେଳେ ଶିଷ୍ୟମାନେ ଭୟ ପାଇ ଯାଉଛନ୍ତି, ଅନ୍ଧାରରେ ଭୟ ପାଇ ଯାଉଛନ୍ତି, ଚିହ୍ନି ପାରୁନାହାନ୍ତି ଏବଂ ସେମାନେ କହୁଛନ୍ତି, ଇଏ ଜଣେ ଆତ୍ମା, ଇଏ ଜଣେ ଭୂତ। ପ୍ରିୟ ବିଶ୍ୱାସୀ ମାନେ, ଦୁର୍ବଳ ବିଶ୍ୱାସ ଦୁର୍ବଳ ଦୃଷ୍ଟି ଶକ୍ତିକୁ ଉତ୍ପନ୍ନ କରେ। ଚିହ୍ନି ପାରୁନା ଆମେ, ଦେଖି ଦେଖି ପାରୁନା, ଜାଣି ମଧ୍ୟ ଚିହ୍ନି ପାରୁନା ଆମେ। ମରିୟମଙ୍କ ଜୀବନରେ ଆଜି ତାହା ଘଟିଥିଲା। ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ଶିଷ୍ୟମାନେ ଡଙ୍ଗାରେ ଆସୁଥିଲେ ବା ଡଙ୍ଗାରେ ବାହାରିବା ପୂର୍ବରୁ ସେମାନେ ଯେତେବେଳେ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିଲେ, ସେମାନଙ୍କର କଣ ଧନ୍ୟବାଦ ଦେବାର ବା ପ୍ରଶଂସା କରିବା ବା ପ୍ରାର୍ଥନା କରିବା ଉଚିତ ନଥିଲା କି? ଉଚିତ ଥିଲା। କିନ୍ତୁ ସେମାନେ ପାଶୋରି ଗଲେ। ଡଙ୍ଗାରେ ଆସିବା ସମୟରେ ମଧ୍ୟ ତାହା ପାଶୋରି ଗଲେ ଏବଂ ଡଙ୍ଗାରେ ଆସିବା ସମୟରେ ତାଙ୍କ ମନରେ ଶୟତାନ ପ୍ରବେଶ କଲା। ସେମାନେ ଚିନ୍ତା କରିଥିବେ କି ଆଶ୍ଚର୍ଯ୍ୟ କାର୍ଯ୍ୟ ଆଜି ହେଲା, 5000 ଅଧିକ ଲୋକ ଖାଇଲେ, ଓ ଆମେମାନେ ସବୁ ହିରୋ ମାନେ, ଆମେମାନେ ଆଜି ରୋଟି ବାଣ୍ଟୁଥିଲୁ ଆଉ ସେମାନେ ଲୋକମାନେ ଆମକୁ ଅନଉଥିଲେ, ଆମକୁ ପ୍ରଣାମ କରୁଥିଲେ, ଆଜି ଆମେମାନେ ମେଇନ ଲୋକ ଥିଲୁ। ପ୍ରଭୁ ଯୀଶୁ ଗଲେ କୁଆଡେ? ତମେ ମାନେ ହିରୋ ହେଲ। ପ୍ରଭୁ ଯୀଶୁ ଅସନ୍ତୁଷ୍ଟ ହେଲେ, ହଲାଇ ଦେଲେ, ହଲାଇ ଦେଲେ ଶିଷ୍ୟମାନଙ୍କୁ। ସେଥିପାଇଁ ସାବଧାନ। ମାଥିଉ 24 ତାର 5 ଅଧ୍ୟାୟ ଲେଖା ହେଇଛି, ଅନେକ ଅନେକ ମୋ ନାମରେ ଆସି କହିବେ, ମୁଁ ଖ୍ରୀଷ୍ଟ, ମୁଁ ଖ୍ରୀଷ୍ଟ, ଆଉ ଠକିବାକୁ ଆରମ୍ଭ କରିବେ। ଆମର ଦୃଷ୍ଟି ଶକ୍ତିକୁ କମଜୋର କରିବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ସାବଧାନ ବିଶ୍ୱାସୀ ମାନେ, ଯେ ଆମେମାନେ ସାବଧାନ, କାରଣ ଦୃଷ୍ଟି ଶକ୍ତି ଯେତେବେଳେ ଦୁର୍ବଳ ହେଇଯାଏ, ଆମେମାନେ ଦେଖିପାରୁନା, ଆମେମାନେ ଅସ୍ଥିର ହୋଇପଡୁ ବ୍ୟସ୍ତତା ମଧ୍ୟରେ। ପ୍ରିୟ ବିଶ୍ୱାସୀ ମାନେ, ଯେତେବେଳେ ଅସ୍ଥିର ହୋଇପଡୁ, ବିଶ୍ୱାସ ଯେତେବେଳେ ଅସ୍ଥିର ହେଇ ପଡ଼ିଥାଉ ଆମମାନଙ୍କର ବ୍ୟସ୍ତତା ମଧ୍ୟରେ, ସେତେବେଳେ ମରିୟମଙ୍କ ସଦୃଶ୍ୟ ଆମେ କବର ନିକଟରେ ରହି କାନ୍ଦିବାକୁ ଆରମ୍ଭ କରୁ। ଯେତେବେଳେ ଆମେ ଅସ୍ଥିର ହୋଇପଡୁ, ସେତେବେଳେ ଆମେମାନେ ଭୁଲ ବାଟକୁ ମନୋନୀତ କରୁ। ଯେତେବେଳେ ଆମେ ଅସ୍ଥିର ହୋଇପଡୁ, ସେତେବେଳେ ଜଣେ ବହୁତ ବଡ଼ ପ୍ରଚାରକ କହିଛନ୍ତି ଯେ ଯେଉଁ ସ୍ଥାନରେ ବିଶ୍ୱାସ ଅଛି, ସେଇ ସ୍ଥାନରେ ଭୟର ସ୍ଥାନ ନାହିଁ। ଯେଉଁ ସ୍ଥାନରେ ପ୍ରାର୍ଥନା ଅଛି, ସେଇ ସ୍ଥାନରେ ଅସ୍ଥିରତାର ସ୍ଥାନ ନାହିଁ। ପ୍ରିୟ ବିଶ୍ୱାସୀ ମାନେ, ଯେତେବେଳେ ଆମେ ଅସ୍ଥିର ହେଇପଡୁ, ସେତେବେଳେ ଆମମାନଙ୍କ ମନରେ ସନ୍ଦେହ ଜାତ ହୁଏ। ଯେତେବେଳେ ଆମେ ଅସ୍ଥିର ହେଇଯାଉ, ସେତେବେଳେ ଆମେମାନେ ବାଧ୍ୟ ହଉ ପ୍ରଶସ୍ତ ରାସ୍ତାକୁ ମନୋନୀତ କରିବା ପାଇଁ, ଯେଉଁ ରାସ୍ତାରେ ହଜାର ହଜାର ଲୋକ ଯାଆନ୍ତି। କିଏ ଜାଣେ ସେ ରାସ୍ତାଟା ଆଜି ବିପଦ ଆଡ଼କୁ ନେଇଯିବ ବୋଲି। ପ୍ରିୟ ବିଶ୍ୱାସୀ ମାନେ, ଯେତେବେଳେ ଆମେ ଅସ୍ଥିର ହୋଇପଡୁ ବ୍ୟସ୍ତତା ମଧ୍ୟରେ ରହି, ସେତେବେଳେ ଏହା ଏକ ମାନସିକ ନିରୁତ୍ସାହତାର ବେମାରୀ ସଦୃଶ୍ୟ ଅନ୍ୟକୁ ମଧ୍ୟ ଆକ୍ରମଣ କରେ। ତେବେ ଆମେ କଣ କରିବା ବିଶ୍ୱାସୀ ଭାବେ? ବିଶ୍ୱାସୀ ଭାବେ ଆମେ ଅତି ଶୀଘ୍ର ବ୍ୟସ୍ତ ହୋଇପଡୁ, ଅସ୍ଥିର ହୋଇପଡୁ। ଯଦି ଦ୍ୱିତୀୟ ରାଜାବଳୀ ତାର 2 ପର୍ବଟି ପୁରା ପଢିବେ, ମୁଁ ଅତି ସର୍ଟରେ କହିବି। ଆଉ ଏ ଦ୍ୱିତୀୟ ରାଜାବଳୀ 2 ପର୍ବରେ ସ୍ପଷ୍ଟ ଲେଖାଯାଏ, ଯେତେବେଳେ ଏଲିଶା ଭବିଷ୍ୟତ ବକ୍ତା, ତାଙ୍କ ଅଧୀନରେ ଅନେକ ଛାତ୍ର ପାଠ ପଢିବାକୁ ଲାଗିଲେ। ସମସ୍ତେ ଛୋଟ ଛୋଟ ଭବିଷ୍ୟତ ବକ୍ତା ଥିଲେ। ଆଉ ଈଶ୍ୱର ପ୍ରକାଶ କରି କହିଲେ, ହେ ଏଲିଶା, ମୁଁ ତୁମ ମଧ୍ୟରୁ ଏଲିୟଙ୍କୁ ଅଲଗା କରିଦେବି। ଏଲିଶା ଦୁଃଖ କରିଥିଲେ। ଆଉ ଏ କଥାଟା ସବୁ ଭବିଷ୍ୟତ ବକ୍ତା ଜାଣିଲେ। ଆଉ ଏପରି ହେଲା, ଦଳ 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 ହୋଇ ଏଇ ଭବିଷ୍ୟତ ବକ୍ତାମାନେ ଏଲିଶାଙ୍କୁ ଆସି ହାରାସ କଲେ, ଏଲିଶାଙ୍କୁ ଆସି ନିରାଶ କଲେ। ଏବଂ ଏହିପରି ସମୟରେ ଏଲିଶା କଣ ଉତ୍ତର ଦେଲେ ଜାଣନ୍ତି? ମୁଁ ଜାଣେ ତୁମ୍ଭେ ନୀରବ ହୁଅ, ବିଶ୍ୱାସ ମାନେ ଯେତେବେଳେ ଆମେ ନୀରବ ହେଇଯାଉ ନା, ତାହା ପ୍ରକାଶ କରେ ଆମମାନଙ୍କର ବିଶ୍ୱାସ ଯେପରି ପ୍ରଭୁ ଯୀଶୁଙ୍କ ଠାରେ ମଜବୁତ ହବ। ଯେତେବେଳେ ଆମେ ନୀରବ ହେଇଯାଉ, ସେତେବେଳେ ଆମମାନଙ୍କର ମାଇଣ୍ଡ, ଆମମାନଙ୍କର ଜ୍ଞାନ ପ୍ରଭୁ ଯୀଶୁଙ୍କର ସଙ୍ଗେ ଯୋଡ଼ିଯାଏ। ଯେତେବେଳେ ଆମେ ନୀରବ ହେଇଯାଉ, ସେତେବେଳେ ଆମକୁ ସେ ପ୍ରକାଶ କରେ ଯେ ତୁମର ବିଶ୍ୱାସକୁ ତମେ ଅତି ଜାଗ୍ରତରେ ଧରି ରଖ। ଯେତେବେଳେ ଆମେ ନୀରବ ହେଇଯାଉ, ସେତେବେଳେ ଆମକୁ ତାହା ସ୍ପଷ୍ଟ ଦେଖାଏ ଯେ ଦେଖ, ସମସ୍ୟାଟା କେତେ ବଡ଼। ଓକେ, ସମସ୍ୟାଟା ବଡ଼ ନାହିଁ, ସମସ୍ୟାଟା ଛୋଟ, କିନ୍ତୁ ତୁମର ସୃଷ୍ଟିକର୍ତ୍ତାକୁ ଦେଖ, ସେ କେତେ ବଡ଼ ମହାନ, ସେ କି ସମାଧାନ କରିପାରିବେନି? ଆଉ ଯେତେବେଳେ ନୀରବ ଆମେ ହେଇଯାଉ, ସେତେବେଳେ ବଡ଼ ସୁନ୍ଦର ବିଷୟଟି ଲେଖାଯାଏ, "Tough time does not last, but tough people last." କଠିନ ସମୟ ବେଶୀ ଦିନ ରହେ ନା, କିନ୍ତୁ କଠିନ ବିଶ୍ୱାସୀ ଯେଉଁମାନେ କଠିନ, ସେମାନେ ନିଶ୍ଚୟ ଅଧିକାର କରନ୍ତି, ବହୁତ ଦିନ ରହନ୍ତି। ପ୍ରିୟ ବିଶ୍ୱାସୀ ମାନେ, ଆଜି ଆମେମାନେ ନୀରବରେ ସେଇ ସମସ୍ୟାଟାକୁ ଦେଖିବା କି? ଯୋହନ 20 ତାର 9ରୁ 17ରେ ଲେଖାଯାଏ ଯେ ମରିୟମ ସେ ବ୍ୟସ୍ତ ହୋଇ ପଡ଼ିଲେ ଏବଂ ବ୍ୟସ୍ତ ହୋଇ ପଡ଼ି କାନ୍ଦି କାନ୍ଦି କହୁଛନ୍ତି, "ମୋହର ମାଲିକଙ୍କୁ କୋଉଠି ରଖିଛ କହିଦିଅ।" କିଏ ଶୁଣୁନାହାନ୍ତି। ତେବେ ମାଲିକ କୋଉଠି ଥିଲେ? ଆରେ, ଅଳ୍ପ ଆଗରେ ତ ଠିଆ ହେଇଥିଲେ, କିନ୍ତୁ ମରିୟମ ଜାଣିପାରୁନାହାନ୍ତି ସେ ମାଲିକ ବୋଲି। ଭାଙ୍ଗି ପଡୁଛନ୍ତି। ଆଉ ଥରେ କିଏ କିଛି ଉତ୍ତର ଦଉନାହାନ୍ତି। ପୁନର୍ବାର ମରିୟମ କହୁଛନ୍ତି, "ଆହେ, ମୋର ମାଲିକଙ୍କୁ କୋଉଠି ରଖିଛ, ଦୟାକରି କୁହ, କାରଣ ମୁଁ ନେଇଯିବା ପାଇଁ ଆସିଛି। ଓ ମାଏ, ମୁଁ ନେଇଯିବା ପାଇଁ ଆସିଛି।" ଯେତେବେଳେ ଏଇ କଥାଟି ମାଲିକ ଶୁଣୁଛନ୍ତି, ସେତେବେଳେ ସେ ଘୁରି ବୁଲୁଛନ୍ତି, କାରଣ ଏଇ ଯୋଉ ଶବ୍ଦଟି ମରିୟମଙ୍କର, ସେଇ ପ୍ରଭୁ ଯୀଶୁଙ୍କ ଅନ୍ତରକୁ ଭାଙ୍ଗିଦେଲା, ସେଇ ପ୍ରଭୁ ଯୀଶୁଙ୍କର ଅନ୍ତରକୁ ତରଳେଇ ଦେଲା, ସେଇ ପ୍ରଭୁ ଯୀଶୁଙ୍କ ଅନ୍ତରକୁ ଅତି ଶକ୍ତିରେ ପୂର୍ଣ୍ଣ କଲା, ଦୟାରେ ପିଘଳେଇ ଦେଲା। ଏବଂ ପ୍ରଭୁ ଯୀଶୁ ଘୁରି ବୁଲୁଛନ୍ତି, କହୁଛନ୍ତି, "ମରିୟମ।" ମରିୟମ ଗୋଟିଏ କଥାରେ ଭୁଲି ପଡୁଛନ୍ତି ଏବଂ କହୁଛନ୍ତି, "ରାବୋନି, ରାବୋନି।" ପ୍ରିୟ ବିଶ୍ୱାସୀ ମାନେ, ବିଶ୍ୱାସୀ ଯେ ତାଙ୍କର ପାଇଁ ଭାର କୌଣସି ବଡ଼ ନାହିଁ, ଅତି କମରେ ସେମାନେ ଉଠେଇ ଦେଇଥାନ୍ତି। ବିଶ୍ୱାସୀ ଯେ ଆମେମାନେ, ଆମମାନଙ୍କର ପ୍ରତି ପ୍ରଭୁ ଯୀଶୁଙ୍କର ଯଦି ପ୍ରେମ ଅଛି, ତାଙ୍କର ଭାରକୁ ଆମେ ବହନ କରିବା ପାଇଁ ପ୍ରସ୍ତୁତ ଅଛୁ କି ଆମେ? ଆସନ୍ତୁ, ଆମେ ପ୍ରାର୍ଥନାରେ ଯିବା। ପ୍ରତି ଅତି ମଙ୍ଗଳମୟ ପରମେଶ୍ୱର, ଆପଣଙ୍କୁ ଆମେ ହରାଇବାକୁ ଚାହୁଁନା ପ୍ରଭୁ। ଆପଣଙ୍କୁ ଆମ ଜୀବନରେ ସବୁବେଳେ ରଖିବୁ ପ୍ରଭୁ। ଆପଣଙ୍କର ଭାରକୁ ବହନ କରିବା ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ ପ୍ରଭୁ। ଆମମାନଙ୍କର ଜୀବନ ଯାତ୍ରାରେ ଆପଣ ଆମମାନଙ୍କର ପାର୍ଶ୍ୱରେ ଠିଆ ହୁଅନ୍ତୁ, ଯେପରି ଆମେ ଆପଣଙ୍କର ଭାରକୁ ସମ୍ଭାଳିବୁ। ମରିୟମ ସେଦିନ ଆପଣଙ୍କର ଭାର ସମ୍ଭାଳିବା ପାଇଁ କହିଲେ, ମୁଁ ଆଜି ତାହାକୁ ନେଇଯିବି। ଓ ଆପଣଙ୍କର ଭାରି ଶରୀର ଏବଂ ତା ସଙ୍ଗେ ସଙ୍ଗେ ସେଇ ଲେପ, ଯୋଉ ସୁଗନ୍ଧି ଦ୍ରବ୍ୟ ବହୁତ ଭାରି ଥିଲା, କିନ୍ତୁ ମରିୟମ କହିଲେ, ମୁଁ ନେଇଯିବି। ଆଜି ଆମେ ପ୍ରସ୍ତୁତ ଅଛୁ ପ୍ରଭୁ, ଆପଣଙ୍କର ଭାରକୁ ବହନ କରିବା ପାଇଁ। ପ୍ରଭୁ, ଆପଣ ଆଶୀର୍ବାଦ କରନ୍ତୁ, କାରଣ ଆପଣ ଜୀବିତ ପରମେଶ୍ୱର, ଆପଣ ପୁନରୁତ୍ଥିତ ପରମେଶ୍ୱର। ଆଶୀର୍ବାଦ କରନ୍ତୁ ଏହି ସ୍ଥାନରେ ପ୍ରତ୍ୟେକଙ୍କୁ ଆପଣଙ୍କୁ ଉଠାଇ ନେବା ପାଇଁ। ଧନ୍ୟବାଦ, ପ୍ରାର୍ଥନା ଶୁଣିଲେ। ପ୍ରାର୍ଥନା ଯୀଶୁ ନାମରେ ମାଗୁଛୁ, ଆମେନ୍। ବର୍ତ୍ତମାନ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି ଓ ସହଭାଗିତା ଆଜିଠାରୁ ଶେଷ ପର୍ଯ୍ୟନ୍ତ ଆମମାନଙ୍କର ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହୋଇ ରୁହନ୍ତୁ। ଆମେନ୍।